ଟି-20 ବିଶ୍ୱକପ୍ରେ ମେଡନ ଓଭର କରିବା ବହୁତ କଷ୍ଟକର କାମ। ଟି-20 ବିଶ୍ୱକପ୍ ଫାଇନାଲରେ ମେଡନ ଓଭର କରିଥିବା ପାଞ୍ଚ ଖେଳାଳି, ଏଥିରେ ସାମିଲ ଅଛନ୍ତି ଜଣେ ଭାରତୀୟ ବୋଲର। ଟି-20 ବିଶ୍ୱକପ୍ ଫାଇନାଲ ସେହି ସମସ୍ତ ଖେଳାଳିଙ୍କ ପାଇଁ ସବୁଠାରୁ ବଡ଼ ଖେଳ ଅଟେ, ଯେଉଁମାନେ ନିଜ ଦେଶ ପାଇଁ ଟି-20 କ୍ରିକେଟ ଖେଳନ୍ତି। ଟି-20 ବିଶ୍ୱକପ୍ ଫାଇନାଲରେ ନିଜ ଦେଶ ପାଇଁ ଖେଳୁଥିବା ବେଳେ ନିଜର ଏ ଖେଳକୁ ଟେବୁଲକୁ ଆଣିବା ପ୍ରତ୍ୟେକ ପେସାଦାର କ୍ରିକେଟରଙ୍କ ସ୍ୱପ୍ନ ହୋଇଥାଏ। ଏହିପରି ମ୍ୟାଚ୍ କ୍ରିକେଟରଙ୍କ କ୍ୟାରିୟରରେ କେବଳ ଥରେ କିମ୍ବା ଦୁଇଥର ହୋଇଥାଏ। ଅନେକ ପ୍ରଶଂସକ ଅନୁଭବ କରନ୍ତି ଯେ ଟି-20 ଫର୍ମାଟ ବ୍ୟାଟ୍ସମ୍ୟାନମାନଙ୍କର ଅଟେ, କାରଣ ସେମାନଙ୍କର ଏକ ନମ୍ବର ବଲ୍ରୁ ଆକ୍ରମଣ କରିବାର ଲାଇସେନ୍ସ ଅଛି। କିଛି ପରିମାଣରେ ଉପରୋକ୍ତ ଦାବି ସତ୍ୟ, କାରଣ ଅନେକ ବ୍ୟାଟ୍ସମ୍ୟାନ୍ ଟି-20ରେ ଆକ୍ରମଣାତ୍ମକ କ୍ରିକେଟ ଖେଳିଥାନ୍ତି। ତେବେ କିଛି ବୋଲର ଅଛନ୍ତି, ଯେଉଁମାନେ ଚାପ ପରିସ୍ଥିତିରେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଏଠାରେ ପାଞ୍ଚ ଜଣ ବୋଲରଙ୍କ ନାମ କହିବୁ, ଯେଉଁମାନେ ଟି-20 ବିଶ୍ୱକପ୍ର ଫାଇନାଲରେ ଏକ ମେଡନ ଓଭର ବୋଲିଂ କରିବାରେ ସଫଳ ହୋଇଛନ୍ତି। ଶ୍ରୀସନ୍ତ। ଟି-20 ବିଶ୍ୱକପ୍ 2007ର ଫାଇନାଲରେ ଶ୍ରୀସନ୍ତ ପ୍ରଥମ ଓଭର ବୋଲିଂ କରିଥିଲେ। ଟି-20 ବିଶ୍ୱକପ୍ରେ ମେଡନ ବୋଲିଂ କରିଥିବା ଶ୍ରୀସନ୍ତ ଭାରତରୁ ଆସିଥିବା ପ୍ରଥମ ବୋଲର ଥିଲେ। ସେ ଇନିଂସର ଚତୁର୍ଥ ଓଭରରେ ପାକିସ୍ତାନର ୟୁନିସ୍ ଖାନଙ୍କ ବିପକ୍ଷରେ ସଫଳତା ହାସଲ କରିଥିଲେ। ମହମ୍ମଦ ଆମିର। 2009 ପାକିସ୍ତାନ ଦ୍ରୁତ ବୋଲର ମହମ୍ମଦ ଆମିର ଟି-20 ବିଶ୍ୱକପ୍ ଫାଇନାଲରେ ମେଡନ ଓଭର କରିବାରେ ସର୍ବକନିଷ୍ଠ ବୋଲର ଅଟନ୍ତି। ସେ ଏକ ମେଡନ ଓଭର ବୋଲିଂ ସହିତ ଫାଇନାଲ ଆରମ୍ଭ କରିଥିଲେ, ଯେଉଁଥିରେ ଟିଏମ୍ ଦିଲଶାନଙ୍କ ୱିକେଟ୍ ଅନ୍ତର୍ଭୁକ୍ତ ଥିଲା। ଏଞ୍ଜେଲୋ ମ୍ୟାଥ୍ୟୁସ୍। 2012 ଶ୍ରୀଲଙ୍କାର ଅଲରାଉଣ୍ଡର ଏଞ୍ଜେଲୋ ମ୍ୟାଥ୍ୟୁସ୍ ମଧ୍ୟ 2012 ଟି-20 ବିଶ୍ୱକପ୍ ଫାଇନାଲରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳୁଥିବା ବେଳେ ମେଡନ ଓଭର ବୋଲିଂ କରିଥିଲେ। ଏହା ପ୍ରଥମ ଓଭର ଥିଲା ଏବଂ ଆମିରଙ୍କ ପରି ସେ ଗୋଟିଏ ୱିକେଟ୍ ନେଇଥିଲେ, ଯାହା ଜନସନ୍ ଚାର୍ଲସଙ୍କର ଆସିଥିଲା। ଟି-20 ବିଶ୍ୱକପ୍ 2016 ଫାଇନାଲରେ ସେମୁଏଲ ବଦ୍ରି ପ୍ରଥମ ଓଭର ମେଡନ ବୋଲିଂ କରିଥିଲେ। ପୂର୍ବତନ ୱେଷ୍ଟଇଣ୍ଡିଜ୍ ଲେଗ୍ ସ୍ପିନର ସେମୁଏଲ ବଦ୍ରି 2016 ଟି-20 ବିଶ୍ୱକପ୍ ଫାଇନାଲରେ ଇୟନ୍ ମର୍ଗାନ ଏବଂ ଜସ୍ ବଟଲରଙ୍କ ବିପକ୍ଷରେ ପ୍ରଥମ ମେଡନ ବୋଲିଂ କରିଥିଲେ। ଏହା ଇନିଂସର ପଞ୍ଚମ ଓଭର ଥିଲା। ଆଦିଲ ରାସିଦ। ଟି-20 ବିଶ୍ୱକପ୍ 2022 ଫାଇନାଲରେ ଏକ ମେଡନ ଓଭର ବୋଲିଂ କରିଥିଲେ। ତେବେ ଏହି ତାଲିକାରେ ଯୋଗ ଦେବା ପାଇଁ ଆଉ ଜଣେ ଲେଗ୍ ସ୍ପିନର ବୋଲର ହେଉଛନ୍ତି ଆଦିଲ ରାସିଦ। ସେ ପାକିସ୍ତାନ ବିପକ୍ଷ ଦ୍ୱାଦଶ ଓଭରରେ ସଫଳତା ହାସଲ କରିଥିଲେ। ସେ ବାବର ଆଜମଙ୍କ ୱିକେଟ୍ ନେଇ ଇଫ୍ତିକାର ଅହମ୍ମଦଙ୍କୁ ଏକ ଡଟ୍ ଡେଲିଭରି ବୋଲିଂ କରିଥିଲେ।